ସମ୍ବଲପୁର ଜିଲ୍ଲା ଚୁଚୁମରା ବ୍ଲକର ସିତଲେନପାଲି ଗ୍ରାମର ଅନାମିକା ଓରାମଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଏବେ ଗ୍ରାମର ଝିଅ ଅନାମିକା କେଶରୀ ଯୋଦ୍ଧା ଭାବରେ ନିଜର ପରିଚୟ ସୃଷ୍ଟି କରିବା ସହିତ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ଏଥିପାଇଁ ଅନାମିକାଙ୍କୁ ନେଇ ଏବେ ସମଗ୍ର ସିତଲେନପାଲି ଗର୍ବ କରୁଥିବା ବେଳେ ଅନାମିକାଙ୍କର ସଂଘର୍ଷମୟ ଜୀବନୀକୁ ନେଇ ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଯାଇଛି। ସମ୍ବଲପୁର ଆଦିବାସୀ ବହୁଳ ବ୍ଲକ ଚୁଚୁମରାର ସିତଲେନପାଲିଠାରେ ରହୁଥିବା ଅନାମିକା ଓରାମ ହେଉଛନ୍ତି ବାପା ଛେଉଣ୍ଡ। ତେବେ ପରିବାରର ପ୍ରତିପୋଷଣ ପାଇଁ ପରିସ୍ଥିତି ଠିକ୍ ନଥିବାରୁ ଅନାମିକାଙ୍କ ମା ମୂଲ ଲାଗିବା କାର୍ଯ୍ୟ କରନ୍ତି। ତେଣେ ବଡ଼ କଷ୍ଟରେ ଯୁକ୍ତ ଦୁଇ ପାଠ ପଢ଼ାଇବା ପରେ ଅନାମିକାଙ୍କ ପରିବାରରେ ଥିବା ପରିସ୍ଥିତି ତାଙ୍କୁ ପେଟ୍ରୋଲ ପମ୍ପରେ କାମ ପାଇଁ ଟଙ୍କା ରୋଜଗାର କରିବାକୁ ବାଧ୍ୟ କରିଦେଇଥିଲା।
ସମସ୍ତଙ୍କୁ ମୋର ନମସ୍କାର। ମୋର୍ ନାଁ ହେଉଛି ଅନାମିକା ଉରାମ। ଆମେ ଚାରିଟା ଭାଇ ବହେନ୍। ମୋର୍ ମା' ବହୁତ କଷ୍ଟ ଦୁଃଖ କରି, ମଜୁରୀ କାମ କରି, ଢଲେଇ କରି ଆମକୁ ଚାରି ଭାଇ ଭଉଣୀକୁ ପାଠ ପଢ଼ଉଥିଲା। ବେଲେ +2 ସାରିଲୁ ବେଲେ ପାଠ ପଢ଼ି ନାଇଁ ପାରୁଥାଇ। ପାଠ ପଢ଼ି ନାଇଁ ପାରୁଥାଇ ବେଲେ ତାପରେ ମୁଇଁ ଗୋଟିଏ ପେଟ୍ରୋଲ୍ ପମ୍ପରେ କାମ କଲି। ପଇସା ବହୁତ ଅସୁବିଧା ଲାଗି ମୁଇଁ ପାଠ ପଢ଼ି ବି ନାଇଁ ପାରୁଥାଇ। କାମ କଲି ହେନ ପେଟ୍ରୋଲ୍ ପମ୍ପରେ। ସବୁ ଶନିବାର ଅଙ୍ଗନବାଡ଼ି ଅଧିକା ମିଟିଂ ଯାଉଥିଲି। ସେନ ଏଡେଡ଼ ଆକ୍ସନ୍ର ମୀନାକ୍ଷୀ ମ୍ୟାମ୍ ମୋତେ ହେନ ଭେଟିଲେ। ସେ ଏଡେଡ଼ ଆକ୍ସନ୍ର ମୀନାକ୍ଷୀ ମ୍ୟାମ୍ ହେନ ମିଟିଂ କରି ଆମକୁ ବହୁତ କିଛି ବତାଲେ। ସେ ଏଡେଡ଼ ଆକ୍ସନ୍ର ମୀନାକ୍ଷୀ ମ୍ୟାମ୍ ଆମକୁ କହିଲେ, ତୁମେ କାଁ ଲାଗିନ୍ ପାଠ ନାଇଁ ପଢ଼ବାର୍ ବୋଇଲେ ଆମେ କହିଲୁ, ଆମର୍ ଘରର୍ ବହୁତ ଅସୁବିଧା ଲାଗି ଆମେ ପାଠ ପଢ଼ି ନାଇଁ ପାରୁଛୁଁ। ପାଠ +2 ନୁ ସାରି ଦେଇଛୁଁ। ଆମ ଘରେ ପଇସା ଅସୁବିଧା ଲାଗି ଆମେ ଆଉ ଆଗ୍କେ ପଢ଼ି ନାଇଁ ପାର୍ଲୁ। ବେଲେ ଆମେ ହେଇ ସେଥିର୍ଲାଗି ଆମେ ପେଟ୍ରୋଲ୍ ପମ୍ପରେ ଗୁଟେ କାମ କରୁଥିଲୁ। ସେ ପୁରସ୍କାର ପାଇଁ ମୋତେ ବହୁତ କିଛି ଭଲ୍ ଲାଗୁଛେ। ଆଉ ଅଙ୍ଗନବାଡ଼ିର ମ୍ୟାମ୍ ମୋତେ ବହୁତ ସାହାଯ୍ୟ କରିଛନ୍। ଆଉ ଏଡେଡ଼ ଆକ୍ସନ୍ ମୀନାକ୍ଷୀ ମ୍ୟାମ୍ ବି ମୋତେ ବହୁତ ସାହାଯ୍ୟ କରିକିନା ମୋତେ ବହୁତ ଆଗ୍କେ ନଉଛନ୍। ତାହାକୁ ମୁଇଁ ବହୁତ ଧନ୍ୟବାଦ କରୁଛି। ଆଉ ସେନୁ ଭୁବନେଶ୍ୱର ଯାଇକିନା ମୁଇଁ ସେ ପ୍ରାଇଜ୍ ପାଇକିନା ମୋତେ ଏଛିନି ବହୁତ ଖୁସି ଲାଗୁଛି।
ତେଣେ ଗ୍ରାମର ଅଙ୍ଗନବାଡ଼ି ମାଧ୍ୟମରେ ଅଦ୍ୱିକା କାର୍ଯ୍ୟକ୍ରମରେ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ତାଲିକାରେ ଅନାମିକାଙ୍କ ନାମ ବି ଆସିଥିଲା। ପରେ ଶିଶୁଙ୍କ ଅଧିକାର ତଥା ସୁରକ୍ଷା ପାଇଁ କାର୍ଯ୍ୟ କରିଥିବା ଏଡେଡ୍ ଆକ୍ସନ ସଂସ୍ଥାର ବ୍ଲକ ସଂଯୋଜିକା ମୀନାକ୍ଷୀ ରାଣୀ ପ୍ରଧାନ ଅନାମିକାଙ୍କ ସହିତ ଯୋଗାଯୋଗ କରିଥିଲେ। ତାଙ୍କର ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ ଅନାମିକା ପାଠ ନ ପଢ଼ି ପେଟ୍ରୋଲ ପମ୍ପଠାରେ କାମ କରିବାର ଜାଣିବାକୁ ପାଇଥିଲେ। ପରେ ରାଜ୍ୟ ସରକାରଙ୍କର ସୁଦକ୍ଷା ଯୋଜନାରେ ତାଙ୍କୁ ଚୟନ କରାଯିବା ପରେ ଏବେ ମାଗଣାରେ ଅନାମିକା ଓରାମ ହୀରାକୁଦ ଆଇଟିଆଇରେ ପାଠ ପଢୁଛନ୍ତି। ତେଣେ ଜଟିଳ ପରିସ୍ଥିତି ପାଇଁ ଅଧାରୁ ପାଠପଢ଼ା ଛାଡ଼ି ପେଟ୍ରୋଲ ପମ୍ପରେ କାମ କରୁଥିବା ଅନାମିକା ଯେପରି ଆଇଟିଆଇରେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି, ସିଏ କିଶୋରୀ ଯୋଦ୍ଧା ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି।
ସାର୍, ଯେତେବେଳେ ସେ ଝିଅଟା +2 ପଢ଼ି ସାରିଲେ, ତାଙ୍କର ମାନେ ପାରିବାରିକ ସ୍ଥିତି ବହୁତ ଖରାପ ଥିଲା। ତ ସିଏ ସାର୍ ଆଗକେ ପଢ଼ି ନାଇଁ ପାରୁଥିଲେ। ତ ସିଏ ଗୋଟେ ପେଟ୍ରୋଲ ପମ୍ପରେ ଗୋଟେ ଚାଇଲ୍ଡ ଲେବର ହିସାବରେ କାମ କରବାଟା ବାଛି ନେଇଥିଲେ। ତାପରେ ଯେତେବେଳେ ଆମର ପ୍ରତ୍ୟେକ ଶନିବାର ଅଙ୍ଗନବାଡ଼ି ଥ୍ରୋରେ ଆଦ୍ୱିକା ସେସନ୍ ହେସି, ସେନ ତାକେ ଆମେ ଗୋଟେ ତାଙ୍କର ବାପା ବି ଯେହେତୁ ଛୁଆ ଦିନୁ ଖରାପ ହେଇଯାଇଥିଲେ, ତ ସେ ଅଧାରୁ ପାଠ ଛାଡ଼ିଥିବା ଶିଶୁ ରୂପରେ ସେ ଚିହ୍ନଟ ହୋଇଥିଲେ। ତ ତାଙ୍କୁ ଆମର ଅଙ୍ଗନବାଡ଼ି ଦିଦିଙ୍କ ଥ୍ରୋରୁ ସେଇ ଡାଟା ଆମେ ତଥ୍ୟ ସଂଗ୍ରହ କରିଥିଲୁ। ଯେତେବେଳେ ଆମର ଟିମ୍ ଆସିକିନା ଆମେ ତାଙ୍କୁ ପଚରାଇଥିଲୁ ତାଙ୍କର ସ୍ୱପ୍ନ ବିଷୟରେ, ତ ସିଏ କହିଥିଲେ ତାଙ୍କର ପଢ଼ବାର୍ ଆଗକେ ବହୁତ ଇଚ୍ଛା ଥିଲା, ଆଗ୍ରହ ଥିଲା। ତ ଆମର ଜିଲ୍ଲା ସଂଯୋଜିକା ସୁନିତା ତ୍ରିପାଠୀ ମ୍ୟାଡ଼ାମ୍ ତାଙ୍କୁ ସେ ଗୋଟେ ITI camp organise କରିଥିଲେ ITI ତରଫରୁ। ତ ଆମେ ଗଭର୍ଣ୍ଣମେଣ୍ଟର ଫେସିଲିଟି ଯେନ୍ଟା ଆମର ଶିଶୁମାନଙ୍କ ନିକଟକେ ପହଞ୍ଚାବାର୍ ଲାଗି ଆମେ ସଫଳ ହେଇଥିଲୁ।
ଏଥିପାଇଁ ନିକଟରେ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ପ୍ରତିଷ୍ଠା ଦିବସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅନାମିକା ଓରାମଙ୍କୁ ମାନପତ୍ର, ଉପଢୌକନ ତଥା ସ୍ମୃତି ଚିହ୍ନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଏହାପରେ ନିଜ ଗ୍ରାମ ସିତଲେନପାଲି ସମେତ ଅନ୍ୟ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଇଁ ଅନାମିକା ଏବେ ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛନ୍ତି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।